ଘରକୁ ବି ନୂଆ ନୂଆ ଆଇଛ, ଏମାନେ ସବୁ ଏଡ଼ିକି ଟିକେ ଟିକେ ହେଇଥିଲେ ମୋ ପିଛା ଛାଡ଼ିବେନି। ମୁଁ ଯୁଆଡ଼େ ଇଏ ସିଆଡ଼େ, ମୁଁ ଯୁଆଡ଼େ ଇଏ ସିଆଡ଼େ। ଗୋଟେ କଥା କହି ସାବଣି ଏଇଠି ହସିକି ଗଡ଼ିବେ ସମସ୍ତେ।
ପୁଅ ପୁଅ ପୁଅ, କାହା କଥା?
କହିବି ଏଇ ୟାରି କଥା ତ, ଆଉ କାହା କଥା?
ୟା କଥା। ପୁଅ ପୁଅ, ୟା କଥା ଯଦି କୁହ କୁହ।
ତା କଥା କୁହନ୍ତୁ।
ନା ନା ନା, ତା କଥା କୁହ।
ତାର ପରେ ଆଗ ତୋର କହିଦିଏ।
କୁହନ୍ତୁ।
ଦିନେ କଣ ହେଇଛି, ମୁଁ ଖରାବେଳେ ଆସିଲା ବସିକି ମୋ ଭଉଣୀ କଣ କରିଛି, ରୋଷେଇ ଘରେ କଣ କାମ କରୁଛି, ଆଉ ୟାକୁ କଣ କରିଛି, ବଙ୍ଗଳାରେ ଛାଡି ଦେଇଛି। ଇଏ ତ ଖାଲି ନଙ୍ଗଳ ହେଇକି ରହିଛି। ଆଉ କଣ କରିଛି ଲୋ ମା, ଏତେ ଖଣ୍ଡେ ହଗି ଦେଇଛି।
ବାବୁ,
ବାପା, ବିଶ୍ୱାସ କରିବୁନି, ହଗିଛି ହଗିଛି, ତାକୁ ତ ଖାଲି ଦି ହାତରେ ଏମିତି ଚକୁଟୁଛି। ଆଉ ଯୋଉ ଗନ୍ଧ କିଆ କହୁଥିଲା ମା, ଛି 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 ଛି। ମୁଁ ତ ଭଣଜା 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 କହିକି ଟେକିଦେଲି, ସେ ହାତଟାକୁ ମୋ ପାଟିରେ ପୁରେଇ ଦେ। ଏତେ ଖଣ୍ଡେ ଗୁହ ମୋ ପାଟିରେ ପଶିଗଲି। ବିଶ୍ୱାସ କରିବୁନି, ସେ କଥା ମନେ ପଡେ ଆଜି ବାନ୍ତି ଆଉଛି ରେ।
ବାବୁ, ବାବୁ, ତମେ ଗଲ, ଟିକେ ଗଲ, ଯାଅ।
ଆଉ ଦେଖ, ଆଜି ସେଇ ଅଗ୍ରଗଣ୍ୟ ଆଜି engineer. ମୋ ଛାତି ପୁରା ଗର୍ବରେ ଫୁଲି ଉଠୁଛି। ହେଇଠି ମା, ତମେ ସବୁ ମଜାମସ୍ତି କର, ମୁଁ ଯାଉଛି ଗାଁ ଟିକେ ବୁଲି ଆସି। ହେଲା, ଭୋଜି ଭାତ କରିବ ସେ କରିବ ଆଉ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥବ, ମୁଁ ହଉଛି ତମ ମାର ଭାଇ, ତମ ମାମୁଁ।
ଆଜ୍ଞା
ମୁଁ ଯାହା ବି କିଛି କରୁଥାଏ ଏ ଘରର ମଙ୍ଗଳ ପାଇଁ କରୁଥାଏ। ହେଲା, ହେଇଠି ପୁଅ, ତୁ ଏ ଅଛ ଲାଗି ବୁଲତା, ତୋ ପଛରେ ବାହାରିକି ଛୁଆ କଲାଣି ତୋ ଦେଇ ଇଚ୍ଛା।
ମାମୁଁ, ଶୁଣନ୍ତୁ।
ହଁ ସୂର୍ଯ୍ୟ, ମୋର ହସ୍ପିଟାଲରେ ଗୋଟେ operation ବାକି ଅଛି, ମୁଁ ଆସୁଛି, ଆସିଲେ ପରେ କଥା ହବା।
ଆଜ୍ଞା, ହଉ, ଆପଣ ଯାଅ। ଆଜ୍ଞା।
ଗୋଟେ କଥା କହିବାକୁ ଭୁଲିଛି।
କଣ ଭାଇ?
ଆଚ୍ଛା, ପୁଅ ଆମର କଣ ହବ?
ଭାଇ, ହେ ଭଗବାନ, ମୁଁ ଗ୍ୟାସରେ କ୍ଷୀର ବସେଇଥିଲି, କ୍ଷୀରଟା ଉତରି ଯାଇଥିବ। ଏଠି ଦିଦି, ତମେ କଣ ଗୀତ class କରୁଛ କି? ଏମିତି ଠିଆ ହେଇଛ କଣ? ଯିବି, dress କରିସାରି change କରିସାରିଲା ପରେ ଯିବି। ହେଲେ ଗୋଟେ କାମ କର, ଯା ରୋଷେଇ କର, ମୁଁ ଖାଇ ଦେଇକି ଯିବି। ହଁ, ମୁଁ ରୋଷେଇ କରିଦଉଛି, ତମେ ଖାଇକି ଯିବ।
ତୁ ଯା ଯା, ହଁ, ସେ ପରେ ଯିବ।
ଯାଉଛି ଯାଉଛି। ଏ ମାଗା, ସତ୍ୟା କଣ କହିଗଲା ଶୁଣି ପାରିଲୁନି ବୋଧେ?
କଣ କହିଲା?
ଭାଉଜଙ୍କର ଆଜିଠାରୁ rest ଦରକାର।
ହଁ
ଭାଇ କଣ କହିଗଲେ ଶୁଣି ପାରିଲୁନି ବୋଧେ?
ହଁ ହଁ,
ଆଉ ମୁଁ ଟିକେ permission ହେଲେ ତୋ ଭାଉଜଙ୍କୁ touch ବି କରିପାରିବୁନି।
ଏ ଦେଖିବୁ ଦେଖିବୁ ମାକୁଡ଼ି, ତୁ ଯାଉନୁ, ତୁ ଯା।
ମୁଁ ଯାଉଛି।
ଦିଅ ଦିଅ, କଣ ଶୁଣୁ,
କଣ ଦେବି?
ମୋର ପରା office time ହେଇଗଲାଣି।
ଯାଉନ।
ମାନେ
ମାନେ କଣ? ତମର office time ହେଇଗଲାଣି, ତମେ office ଯିବ।
Hello madam, କଣ ପିଲା ଜନ୍ମ ନ ହଣୁ ସ୍ୱାମୀ ପ୍ରତି ଏତେ ଅବହେଳା?
ଏଇ ସତ୍ୟ କଣ କହିଛି ଜାଣିଛ ତ?
କଣ କହିଛି?
କହିଛି ଆଜିଠାରୁ ତମେ ଅଲଗା, ମୁଁ ଅଲଗା।
ହଁ, ବାସ୍ ବାସ୍ ବାସ୍, ହେଲା ହେଲା, ହେଲେ please ଗୀତୁ ଗୋଟେ minute.
ଏ ଜମା ନୁହଁ, ବିଲକୁଲ ନୁହଁ। ଦେଖ, ମୋର ଭିତରେ କାମ ଅଛି, ତମର ବି ଅଫିସରେ କାମ ଅଛି। ଯାଅ ଯାଅ ବଡ।
ତମେ ଯାଅ ଯାଅ ଯାଅ, ହଁ ଯାଅ ଯାଉନ।
ଯିବି ତ? ଯାଉଛି। ଆଚ୍ଛା, ଛାଡୁନ। ଆରେ ଛାଡ
ଭାଇନା ଅଠର ପିଲା।
ଛାଡ।
ଶୁଣ, ତମେ ଗୋଟେ ଏତେ ବଡ ଖୁସି ଖବର ଦେଲ, ମୋ ସ୍ୱାମୀ ସାର୍ଥକ କଲ, ଏ ଘରକୁ ଗୋଟେ ନୂଆ ଅତିଥି ଦବ, ସେଇ ଖୁସିରେ ତମକୁ ଯଦି ମୁଁ କିଛି ନଦିଏ, ଏକଥା ଖରାପ ହବନି?
କଣ ଦବ?
ଆଖି ବନ୍ଦ କର, ଆଖି ବନ୍ଦ କର।
କାହିଁକି ନା?
ଓହୋ, ଆଖି ବନ୍ଦ କର।